ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ପୁରୀ ଶ୍ରୀକ୍ଷେତ୍ରନ ଆଏଜ୍ ବାହୁଡ଼ା ଯାତ୍ରା ଭକ୍ତି ଆଉ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହେଉଛେ। ଶ୍ରୀଗୁଣ୍ଡିଚା ମନ୍ଦିରନୁ ବାହାରି କରି ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଆଉ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଶ୍ରୀମନ୍ଦିରକେ ପହଞ୍ଚି ଯାଇଛେ। ଇତାର ପଛେ ପଛେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭିଲ୍ ଆଉ କିଛି ସମୟ ଉତରୁ ଶ୍ରୀମନ୍ଦିର ପାଖେ ପହଞ୍ଚବା। ମାଉସୀ ମା ମନ୍ଦିର ପାଖେ ଶ୍ରୀ ଜଗନ୍ନାଥ ପୋଡ଼ପିଠା ଖାଇଛନ୍। ଆଏଜ୍ ଧାରିତ ସମୟ ଅନୁସାରେ ସବୁ ନୀତିକାନ୍ତି ହେଇଥିଲା। ଧାରିତ ସମୟର ଘଣ୍ଟେ ଆଗନୁ ରଥ ଘିଚା ମୂଲ ହେଇଥିଲା। ଦିନର 12:30 ବଜେ ତକ୍ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ସରିଥିଲା। ତାର ଉତରୁ ରଥ ଉପରକେ ମଦନମୋହନ ଆଉ ରାମକୃଷ୍ଣ ବିଜେ କରିଥିଲେ। ତାର ଉତରୁ ମହାପ୍ରଭୁଙ୍କର ମଇଲମ ଆଉର ବେଶ କରାଯାଇଥିଲା। ଗଜପତି ମହାରାଜା ତିନି ରଥନ ଛେରାପହଁରା କରିଥିଲେ। ରଥମାନକେ ଘୋଡ଼ା ଲାଗି କରାଯାଇଥିଲା। ଇତାର ଆଗନୁ ଭୋର ଥି ଶ୍ରୀବିଗ୍ରହଙ୍କ ନୀତିକାନ୍ତି ଧାରିତ ସମୟା ଆଗରୁ ପୁରା ହେଇଥିଲା। ଆଇବା କାଏଲ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ହେବା। ସୋମବାର ଦିନ ଅଧରପଣା ନୀତି ଆଉ ମଙ୍ଗଳବାର ଦିନ ନୀଳାଦ୍ରି ବିଜେ ହେବା। ସମ୍ବଲପୁର ଜିଲ୍ଲାର ଭିନ୍ ଭିନ୍ ସହର ଆଉ ଗାଁନ ଆଜ୍ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ବାହୁଡ଼ା ରଥଯାତ୍ରା ହେଉଛି। ଜିଲ୍ଲାର ସମ୍ବଲପୁର, ରେଢ଼ାଖୋଲ ଆଉର କୁଚିଣ୍ଡାର 200 ନୁ ଅଧିକା ଜାଗା ନ ଥିବାର ଜଗନ୍ନାଥ ମନ୍ଦିର ମାନକେ ବାହୁଡ଼ା ରଥଯାତ୍ରା କରାଯାଉଛି। ସହରର 25ଟା ଜାଗାନ ଶ୍ରୀଗୁଣ୍ଡିଚା ମନ୍ଦିର ମାନଙ୍କରନୁ ପହଣ୍ଡି ଉତରୁ ରଥାରୂଢ଼ ବିଗ୍ରହ ମାନେ ଭକ୍ତମାନଙ୍କୁ ଦର୍ଶନ ଦେବାର ଉତରୁ ରଥ ଘିଚା ମୂଲ ହେଇଛି। ଝାଡୁଆପଡ଼ାର ଶ୍ରୀ ଶ୍ରୀ ବରମପୁରା ମନ୍ଦିରନ ରଥଯାତ୍ରା ଉଲଗୁନେ ଆଇବା କାଏଲ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ହେବା। ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର ସହିତ ମନ୍ଦିର ମାନକେ ଆଏଜ୍ ତିନି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେଉଛି। ଶ୍ରୀମନ୍ଦିରର ରୀତିନୀତି ଅନୁସାରେ କୋଟସେମଲେଇର ତ୍ରିକୁଟ ପାହାଡ଼ ନ ଥିବାର ମାଉସୀ ମା ମନ୍ଦିରନୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରାଯାଇକିରି ରଥ ଉପରକେ ଚଢ଼ାଯାଇଥିଲା। ଏଥି ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରବାର ସହିତ ଜଗନ୍ନାଥ ଗୁମ୍ଫା, ମାଧବ ଗୁମ୍ଫା ଆଉର ଧ୍ୱନି ଗୁମ୍ଫା ନ ପହଞ୍ଚିଥିଲେ। ବରଗଡ଼ ଜିଲ୍ଲାର ଭଟଲି ଠାନେ ଆଏଜ୍ ପ୍ରଭୁ ଦଧିବାମନଙ୍କର ବାହୁଡ଼ା ଯାତ୍ରା ହେଉଛି। ମହାପ୍ରଭୁ ଜନମ ବେଦୀନୁ ରଥେ ମନ୍ଦିରକେ ବାହାରିଛନ୍। ସିଆଡ଼େ ପରମ୍ପରା ଅନୁସାରେ ଛୁଆମାନଙ୍କର ରଥ ଛୁଆଁ ବିଲ୍ ହେଇଛି। ବୌଦ୍ଧ ଠାନେ ନୀତିକାନ୍ତି ଉତରୁ ମାଉସୀମା ମନ୍ଦିରକେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇଥିଲା। ରଥାରୂଢ଼ ହେବାର ଉତରୁ ତିନି ମହାପ୍ରଭୁଙ୍କର ରଥ ଘିଚା ମୂଲ ହେଇଛି। ଏଥର ରଥ ଘିଚାର ସାମାନ୍ୟ ଡେରି ହେଇଛି। ଦିନର 2 ବଜେ ବ୍ରାହ୍ମଣ ସେବକ ମାନେ ମହାପ୍ରଭୁମାନଙ୍କୁ ଗୁଟେ ପହଣ୍ଡିତି ଆନିକରି ରଥାରୂଢ଼ କରିଥିଲେ। ନୀତିକାନ୍ତି ଉତରୁ ରଥ ଉପରେ ଛୁଆମାନଙ୍କର ରଥ ଛୁଆଁ ନୀତି କରାଯାଇଥିଲା। ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ଦର୍ଶନ ଲାଗି ଭକ୍ତମାନଙ୍କର ଜବର ଭିଡ଼ ହେଇଛି। ଜିଲ୍ଲାପାଳ ଆଉ ଏସପି ରଥଯାତ୍ରା ଲାଗି ପ୍ରଶାସନ ତରଫୁ କୁହାଯାଇଥିବା ଭିନ୍ନ ଭିନ୍ନ ବ୍ୟବସ୍ଥା ଦେଖିଥିଲେ। ଦେବଗଡ଼ ପୁରୁଣାଗଡ଼ ଗୁଣ୍ଡିଚା ମନ୍ଦିରନ ମହାପ୍ରଭୁମାନଙ୍କର ବାହୁଡ଼ା ଯାତ୍ରା ହେଇଛେ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଡ଼ପ ମଣ୍ଡପ ମାନକେ ନୀତିକାନ୍ତି ଉତରୁ ପହଣ୍ଡି କରାଯାଇଥିଲା। ପରମ୍ପରା ଅନୁସାରେ ଆଏଜ୍ ମାଉସୀ ମା ମନ୍ଦିର ପାଖେ ରଥାରୂଢ଼ ମହାପ୍ରଭୁମାନଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରବେ ଆଉର ଆଇବା କାଏଲ ରଥ ଘିଚା ମୂଲ ହେବା। ବିଆଇଏସ୍ ପ୍ରମାଣିତ ହେଲମେଟ ବ୍ୟବହାର କରବାର ଲାଗି କେନ୍ଦ୍ର ଉପଭୋକ୍ତା ବ୍ୟାପାର ଆଉ ଭାରତୀୟ ମାନକ ବ୍ୟୁରୋ ତରଫୁ ଗାଡ଼ି ଚାଳକମାନଙ୍କୁ ପରାମର୍ଶ ଦିଆଯାଇଛି। ବିଆଇଏସ୍ ପ୍ରମାଣପତ୍ର ନାଇଥିବା ହେଲମେଟ ତିଆରି କରୁଥିବା ଆଉ ବିକୁଥିବା ଲୋକମାନଙ୍କର ବିରୋଧୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ବିଭାଗ ତରଫୁ କୁହାଯାଇଛି। ଗଲା ଜୁନ ମାସ ଶେଷ ବେଲ ତକ୍ ସାରା ଦେଶେ 176 ଜଣ ନିର୍ମାତା ସୁରକ୍ଷାମୂଳକ ହେଲମେଟ ମାନ୍ୟତା ପାଇଥିବା ବିଆଇଏସ୍ ଲାଇସେନ୍ସ ହାସଲ କରିଛନ୍। ରାସ୍ତା ତରାଥି ବିକା ହେଉଥିବା ହେଲମେଟ ଥି ବିଆଇଏସ୍ ପ୍ରମାଣପତ୍ର ନାଇଁ ରହିବାର ଆଉ ଇତାର ବ୍ୟବହାର ଉପଭୋକ୍ତାମାନଙ୍କର ଲାଗି ବିପଦ ସାଜୁଛି ବୋଲି ବିଭାଗ ତରଫୁ କୁହାଯାଉଛି। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି।
ଝାରସୁଗୁଡ଼ା ଜିଲ୍ଲାର ଭିକମପାଲିର ପଦ୍ମାସିନୀ ମନ୍ଦିରନ ଦ୍ୱିତୀୟ ବୁଦ୍ଧ ପଦ୍ମସମ୍ଭବଙ୍କ ଆବିର୍ଭାବ ଦିବସ ପାଳିତ ହେଇଯାଇଛେ। ପ୍ରଫେସର ଟହଲୁ ସାହୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ଆଲୋଚନା ଚକ୍ରର ପହେଲା ଅଧିବେଶନ ଥି ଗବେଷକ ଡକ୍ଟର ପ୍ରବୀର କୁମାର ପଟ୍ଟନାୟକ, ସୂଚନା ଆଉ ଲୋକସମ୍ପର୍କ ବିଭାଗର ଆଗର ନିର୍ଦ୍ଦେଶକ ସରୋଜ କୁମାର ସାମଲ ଆଉ ଡକ୍ଟର ସୁବ୍ରତ କୁମାର ପୃଷ୍ଟି ଆଲୋଚକ ଭାବେ ଯୋଗ ଦେଇକରି ଆଲୋଚନା ଥି ଭାଗ ନେଇଥିଲେ। ପଦ୍ମସମ୍ଭବଙ୍କର ଜନ୍ମସ୍ଥଳୀ ପଦମପୁର ବୋଲି ପ୍ରମାଣିତ ହେଇଛେ ବୋଲି ସେମାନେ କହିକରି ଇତାର ଉପରେ ଆହୁରି ଗବେଷଣା ଦରକାର ଅଛି ବୋଲି କହିଥିଲେ। ସେନ୍ତା ଝାରସୁଗୁଡ଼ାର ଏଲଏନ୍ କଲେଜର ଆଗର ଅଧ୍ୟକ୍ଷ ନରେନ୍ଦ୍ର ପଣ୍ଡାଙ୍କର ଅଧ୍ୟକ୍ଷତା ଥି ହେଇଥିବା ସଭାଥି ପ୍ରାଧ୍ୟାପକ ତପନ କୁମାର ବାରିକ, ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ରମେଶ ପଶାୟତ ଆଉ ଶୁଭମ ନାୟକ ଆଲୋଚନା ଥି ଭାଗ ନେଇଥିଲେ। ଇ ଅଧିବେଶନକେ ଅଞ୍ଜଳି ପଟ୍ଟନାୟକ ଆଉ ଅନ୍ତର୍ଯାମୀ ପାଣିଗ୍ରାହୀ ପରିଚାଳନା କରିଥିଲେ। ଉଦୟକର ପ୍ରଧାନଙ୍କର ଅଧ୍ୟକ୍ଷତା ଥି ହେଇଥିବା 3 ନମ୍ବର ଅଧିବେଶନ ଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଧେ ଭାଷାର ସୁରକ୍ଷା ଆଉ ଓଡ଼ିଆ ଅସ୍ମିତା ଲାଗି କ୍ଷମାସାଗର ଭୋଇ, ନାଟ୍ୟକାର ସୁଭାଷ ଚନ୍ଦ୍ର ପ୍ରଧାନ ଆଉ ମହିମା ସାଂସ୍କୃତିକ ପରିଷଦର ସୁରଙ୍ଗ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଇତାର ଛଡ଼ା ବୁଦ୍ଧ ଗୁରୁ ଜେତୁଲ ସିଂ ପୋଚେ ପଦ୍ମସମ୍ଭବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ହୀରାକୁଦ ଜଳଭଣ୍ଡାରନୁ ଆଏବା କାଏଲ ଇ ବଛରର ପହେଲା ବଢି ପାଏନ୍ ଛଡାଯିବା। ସକାଲର 10 ବଜେ ପୂଜା କରାଯାଇକରି ଡେବ୍ରିପାଲର 7 ନମ୍ବର ସ୍ଲୁଇସ ଗେଟ୍ ପହେଲା ଖୋଲାଯିବା। ଇ ବାବଦେ ସବୁ ତିଆରି ଶେଷ କରାଯିବାର ସହିତ ତଲ ଇଲାକାନ ଥିବା 12ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଇତାର ସହିତ ନଦୀ ଭିତରକେ ନାଇଁ ଯିବାର ଲାଗି ଲୋକମାନଙ୍କୁ କୁହାଯାଇଛି। ଦେବଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ତରଫୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁରତୀ ପ୍ରଧାନଙ୍କର ଅଧ୍ୟକ୍ଷତା ଥି ଅନାଥ ଛୁଆମାନଙ୍କର ସର୍ବେକ୍ଷଣ ଲାଗି ଗୋଟିଏ ତାଲିମ କର୍ମଶାଳା ହେଇଯାଇଛି। ବିଭାଗର ସୂଚନା ଅନୁସାରେ ଆଇବା ମାସେ ଜିଲ୍ଲାର ଫି ଗାଁନ ଅନାଥ ଆଉ ଛେଉଣ୍ଡ ଛୁଆମାନଙ୍କର ଚିହ୍ନଟ କରବାର୍କେ ସର୍ବେକ୍ଷଣ କରାଯିବା। ମହିଳା ଆଉ ଶିଶୁ ବିକାଶ ବିଭାଗର ମାର୍ଗଦର୍ଶିକା ଅନୁସାରେ ଜୁଲାଇ 11ନୁ 21 ତାରିଖ ଭିତରେ ଅଙ୍ଗନବାଡି କର୍ମୀମାନେ ଘର ଘର ଯାଇକରି ସର୍ବେକ୍ଷଣ କରବେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଡିଲେଶ୍ୱର ଲାଲବାହାଦୁର ବିଦ୍ୟାପୀଠ ହାଇସ୍କୁଲନ ଜାତୀୟ ବୈଦ୍ୟୁତିକ ସୁରକ୍ଷା ସପ୍ତାହ ପାଳିତ ହେଇଯାଇଛେ। ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଜ୍ଞାନଦୀପ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କୁ ବୈଦ୍ୟୁତିକ ଉପକରଣ ବ୍ୟବହାର ବାବଦେ ସଚେତନ କରିଥିଲେ। ଏହି ଉଦେ ବିଦ୍ୟାଳୟ ପରିସରନ ଗଛ ଜଗାଯାଇକରି ସ୍ୱଚ୍ଛତା ଉପରେ ସଚେତନ କରାଯାଇଥିଲା। ତାର ଉତ୍ତରୁ ପ୍ଲାଷ୍ଟିକ ମୁକ୍ତ ଗାଁ ଗଠନ କରବାର ଲକ୍ଷ୍ୟ ଥି ଗୋଟିଏ ଶୋଭାଯାତ୍ରା ଗାଁ ନ ବୁଲିଥିଲା। ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଭିକମପାଲି ଫରେଷ୍ଟ ସେକ୍ସନର ବୁନ୍ଦୁପାଲି ଗାଁର ଗ୍ରାମ୍ୟ ଜଙ୍ଗଲନ ପାଳିତ ହେଇଯାଇଛେ। ଏଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ବକ୍ତା ଆଉ ଝାରସୁଗୁଡ଼ା ଡିଏଫଓ ମନୁ ଅଶୋକ ଭଟ୍ଟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଉଦୟ ଗୁଟେ ଭ୍ରାମ୍ୟମାଣ ଚାରା ବଣ୍ଟନ ସବୁଜ ରଥକେ ପତାକା ଦେଖେଇକରି ମୁଖ୍ୟ ଅତିଥି ଶୁଭାରମ୍ଭ କରିଥିଲେ। ଇ ରଥ ଗାଁ ଗାଁ ଯାଇକରି 1 ଟଙ୍କା ଥି ଚାରା ବିକବା। ବେଲପାହାଡ଼ ରେଞ୍ଜର ପ୍ରଦୀପ କୁମାର ନାୟକଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏ କାର୍ଯ୍ୟକ୍ରମକେ ବାସେନପାଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବ କାଲୁ ଆଉ ପଞ୍ଚଗାଁ ସିଆରସିସି ଚନ୍ଦ୍ରାନନ ବୁଡା ସଂଯୋଜନା କରିଥିଲେ। ସେନ୍ତା ଝାରସୁଗୁଡ଼ା ଡିଏଭି ପବ୍ଲିକ ସ୍କୁଲ ଥି ବନ ମହୋତ୍ସବ ପାଳିତ ହେଇଯାଇଛେ। ସ୍କୁଲର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଦେବତା ଗଛ ଜଗେଇକରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ବି ଗଛ ଜଗେଇଥିଲେ। ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକର ଭୋଜପୁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରନ ବନ ମହୋତ୍ସବ ପାଳିତ ହେଇଯାଇଛେ। ଡକ୍ଟର ଶରତ କୁମାର ଦେହୁରୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଭୋଜପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସୀ ଅଫିସର ପ୍ରଦ୍ୟୁମ୍ନ କୁମାର ସେଠ, କ୍ଲାରା ତିର୍କୀ, ସ୍ୱାସ୍ଥ୍ୟ କେନ୍ଦ୍ର ଡିଇଓ ଶମ୍ଭୁନାଥ ସାହୁ, ସ୍ୱାସ୍ଥ୍ୟକର୍ମୀ ମୁକେଶ କୁମାର ସାହୁ ପ୍ରମୁଖ ଇଥି ଯୋଗ ଦେଇକରି ଗଛ ଜଗେଇଥିଲେ। ସମ୍ବଲପୁର ନନ୍ଦପଡ଼ାର ଶୀତଳଷଷ୍ଠୀ ଯାତ୍ରା ବେଲେ ସହରର ସାକ୍ଷୀପଡ଼ାନୁ ଶିବ ପାର୍ବତୀଙ୍କର ବିହାର ସାକ୍ଷୀ ହେବାର ଲାଗି ଆସିଥିବା ସାକ୍ଷୀ ଗୋପୀନାଥ ଆଏଜ୍ ତାଙ୍କର ମନ୍ଦିରକେ ଫିରି ଯାଇଛନ୍। ପରମ୍ପରା ଅନୁସାରେ ରଥଯାତ୍ରାନୁ ବାହୁଡ଼ା ଯାତ୍ରା ଭିତରେ ସାକ୍ଷୀ ଗୋପୀନାଥ ତାଙ୍କର ମନ୍ଦିରକେ ଫିରିଯିବାର ନିୟମ ଥିବାରନୁ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ସଭ୍ୟମାନେ ଗୁଟେ ଶୋଭାଯାତ୍ରା ଥି ନେଇକରି ଆଏଜ୍ ତାଙ୍କର ମନ୍ଦିରନେ ପହୁଞ୍ଚେଇ ଦେଇଛନ୍। ପୁରାଣ ଅନୁସାରେ ଶିବ ଆଉ ପାର୍ବତୀଙ୍କ ଦେବ ବିବାହର ଦାୟିତ୍ୱ ବିଷ୍ଣୁ ଭଗବାନ ନେଇଥିଲେ। ସେଥିର୍ଲାଗି ବିହାର ମୂଲନୁ ଶେଷ ତକ୍ ସବୁ ରୀତିନୀତି ଆଉ ପୂଜାଥି ବିଷ୍ଣୁଙ୍କର ଗୁଟେ ଅବତାର ବୋଲି କୁହାଯାଉଥିବା ଶ୍ରୀ ସାକ୍ଷୀ ଗୋପୀନାଥ ମହାପ୍ରଭୁ ରହିକରି ସବୁ କାମର ସାକ୍ଷୀ ରହେସନ୍। ଇ ପରମ୍ପରା ଶୀତଳଷଷ୍ଠୀ ଯାତ୍ରା ମୂଲ ହେବାର ଦିନୁ ଇଟା ଖାଲି ନନ୍ଦପଡ଼ା ଯାତ୍ରାନ ରହି ଆସିଛେ ବୋଲି ଯାତ୍ରା କମିଟିର ସଭ୍ୟମାନେ କହିଛନ୍। ବଲାଙ୍ଗୀରର ଅଙ୍କୁର ସାହିତ୍ୟ ସଂସଦ ତରଫୁ ଗୁଟେ ଶିଶୁ କବିତା ପାଠୋତ୍ସବ ହେଇଯାଇଛେ। ଅନୁଷ୍ଠାନର ସଭାପତି କସ୍ତୁରୀ ରଥଙ୍କର ଅଧ୍ୟକ୍ଷତାଥି ହେଇଥିବା କବିତା ପାଠୋତ୍ସବଥି ଋଷିକେଶ ପୁରୋହିତ, ନଳିନୀ ପ୍ରଭା ଶତପଥୀ, ସୈରେନ୍ଦ୍ରୀ ନାୟକ, ମଦନ ରଥ, ଉମାଶଙ୍କର ଶତପଥୀ, ମାଳତୀ ଉଦ୍ଗାତା, ନିରୁପମା ମିଶ୍ର, ରଶ୍ମି ପାତ୍ର, ସସ୍ମିତା ସାହୁ, ତପସ୍ୱିନୀ ପଶାୟତ, ଭବାନୀ ପଟେଲ, ବଳିଷ୍ଠ ପ୍ରଧାନ ଆଉ ହରିଶଙ୍କର ପୁରୋହିତ କବିତା ପାଠ କରିଥିଲେ। ଡାକ୍ତର ଅଶୋକ ସେଠୀ ସମ୍ପାଦକୀୟ ବିବରଣୀ ପାଠ କରିଥିବାର ବେଲେ ଡକ୍ଟର ପ୍ରେମଚାନ୍ଦ ମହାନ୍ତି ଜଗନ୍ନାଥ ଆଉ ଅଲାରନାଥଙ୍କର ଉପରେ କହିଥିଲେ। ମଦନ ମୋହନ ରଥ ଧନ୍ୟବାଦ ଦେଇଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ବର୍ମିଂହମ ଠାନେ ଚାଲିଥିବା ବିଶ୍ୱ ପୋଲିସ ଆଉ ଅଗ୍ନିଶମ ଖେଳ 2025 ଥି ଆଏଜ୍ ଓଡ଼ିଶା ପୋଲିସର ଖେଳାଳିମାନେ 5ଟା ପଦକ ଜିତିଛନ୍। କନଷ୍ଟେବଲ ଅଶୋକ ଦଣ୍ଡସେନା ଫେର୍ 2ଟା ସ୍ୱର୍ଣ୍ଣ ପଦକ ଆଉ ଗୁଟେ ରୌପ୍ୟ ପଦକ ଜିତିଛନ୍। ସେନ୍ତା ସବିତା ଟପ୍ପୋ ଗୁଟେ ସ୍ୱର୍ଣ୍ଣ ପଦକ ଆଉ ଗୁଟେ କାଂସ୍ୟ ପଦକ ଜିତିଥିବାର ବେଲେ ସୁସ୍ମିତା ଟିଗ୍ଗା ଗୁଟେ କାଂସ୍ୟ ପଦକ ଜିତିଛନ୍। ଓଡ଼ିଶା ପୋଲିସର ଖେଳାଳିମାନେ 4 ଦିନ ଭିତରେ 9ଟା ସ୍ୱର୍ଣ୍ଣ ପଦକ, 2ଟା ରୌପ୍ୟ ପଦକ ଆଉ 3ଟା କାଂସ୍ୟ ପଦକ ଜିତିକରି ରାଜ୍ୟର ଲାଗି ଗୌରବ ଆନିଛନ୍। ରାଜ୍ୟେ ମୌସୁମୀ ସକ୍ରିୟ ରହିବାର ସହିତ ଲଘୁଚାପ ପ୍ରଭାବ ଥି ବର୍ଷା ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 3 ଦିନ ତକ୍ ରାଜ୍ୟେ ବର୍ଷା ଲାଗି ରହେବା। ଆଏବା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶା ସହିତ 23ଟା ଜିଲ୍ଲାନ ଘଡ଼ଘଡ଼ି ସହିତ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଏବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।